ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଦାଣ୍ଡ ମୁକୁନ୍ଦପୁର ପିପିଲି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗୀର ଗାଈ କେତେ ପଡୁଛି ଆଜ୍ଞା, ଗିରି ଜାତିର ଗାଈ?
ବିଶ୍ୱ ଗୋମାତା ସୁରକ୍ଷାରୁ କହୁଥିଲି। ଗୀର ଗାଈ ଆପଣଙ୍କର ଦରକାର ନା ବାଛୁରୀ ଦରକାର, କଣ ଦରକାର?
ଗାଈ ଗୋଟେ, ନନ୍ଦୀ।
ଗାଈ ଗୋଟେ, ନନ୍ଦୀ?
ହୁଁ।
କେତୋଟି ଗାଈ, କେତେଟା ନନ୍ଦୀ କୁହନ୍ତୁ?
ଦିଟା ଗାଈ, ଗୋଟେ ନନ୍ଦୀ ଆଉ।
ଦିଟା। ଅଲଗା ଗାଈ କଣ ଅଛନ୍ତି କି ପାଖରେ?
କିଛି ନାହିଁ, ନୂଆ କି ଷ୍ଟାର୍ଟ ହବ।
ହୁଁ, ଦିଟା ଗାଈ ଗୋଟେ ନନ୍ଦୀ। ଆଡ୍ରେସ କୁହନ୍ତୁ, କୋଉଠୁ କହୁଥିଲେ?
ଆଜ୍ଞା, ବ୍ରହ୍ମପୁର ହରିହର ନଗର ଆଜ୍ଞା।
ହଁ।
ସେ ଇଏ ହବ କନିଷି ବ୍ଲକ ଆଗରେ ଆଜ୍ଞା।
ହୁଁ, ଗାଈ, ଦେଶୀ ଗାଈ ରଖିବା ପାଇଁ କୋଉଠୁ ଜାଣିଲେ, କେମିତି କଣ ଜାଣିଲେ?
ମୁଁ ଆଗରୁ ଗିରି ଉପରେ, ଗିରି ଗାଈ ଉପରେ ଶ୍ରେଷ୍ଠ ଗାଈ ବୋଲି ମୁଁ ଜାଣିଛି ଆଜ୍ଞା, ବୁଝିଲେ।
ତ ଏବେ
ମୁଁ ଗୁଜୁରାଟ ଲିଙ୍କ ଅଛି, ସେମିତିରେ ମୁଁ ପଚାରୁଥିଲି।
ତ ଏବେ ଜାଣିଲେ ଯେମିତି ଓଡିଶାରେ ଦିଆ ହଉଛି ଆଉ ଲୋକଙ୍କୁ। ହଁ, ତ ଆପଣ ଜାଣିପାରିଲେ, ତେଣୁକରି ୟୁଟ୍ୟୁବ ନମ୍ବର ନେଇ କଲ୍ କଲେ ତ?
ହଁ ଆଜ୍ଞା।
ଠିକ ଅଛି, ବହୁତ ସବୁ ସାହାଯ୍ୟ କରାହବ। ତ ତିନୋଟି ଦରକାର ନା? ଗୋଟେ, ଦୁଇଟି ଗାଈ, ଗୋଟେ ନନ୍ଦୀ।
ହୁଁ।
ଟାଇମ ପାସ୍ ବି କୌଣସି କାମ କରୁନାହାନ୍ତି ମାନେ ଆମ ସହିତ ଏମିତିକା ଡାଟା ନବା ପାଇଁ କି କୌଣସି?
ନାଇଁ ଆଜ୍ଞା, ଡାଟା ନାଇଁ। ଶୁଣନ୍ତୁ ଆଜ୍ଞା, ଜିନିଷ କଣ, ମୋର ଅଲଗା ବିଜନେସ୍ ଥିଲା।
ହୁଁ ହୁଁ
ଏବେ ତ ଲକଡାଉନ ଅଛି। ଆଉ କଣ ହେଲେ ଗୋଟେ କରିବାକୁ ପଡିବ। ତାପରେ ଆମର କୃଷି ଭିତ୍ତିକ ଇଏ ଭିତ୍ତିକ ଉପରେ ମତେ ଟିକେ ଇଣ୍ଟରେଷ୍ଟ ଲାଗିଲା।
ହୁଁ, ଦେଖନ୍ତୁ, ମୁଁ କହିଦଉଛି।
ହଁ, କୁହନ୍ତୁ।
ଆପଣ ୟୁଟ୍ୟୁବରେ ବହୁତ ଭିଡିଓ ଦେଖିଥିବେ, ଗୋପାଳନ କରି କିଏ ଗୋପାଳନ କରି ଲକ୍ଷପତି ହେଇଛି, ଇଏ ହେଇଛି, ସିଏ ହେଇଛି, ଏରା ସବୁ
ନାଇଁ ଆଜ୍ଞା, ଶୁଣନ୍ତୁ, ଲକ୍ଷପତି ଏସବୁ ନାହିଁ। ଆମର ଜୀବିକା ଅର୍ଜନ ହେଇକି ଆମେ ପୃଥିବୀ ମଣ୍ଡଳକୁ କିଛିଟା ପ୍ରୋବ୍ଲେମ ନ ହେଇକି ଆମେ ବଞ୍ଚିକି ରହିଗଲେ ସରି ଆଜ୍ଞା।
ଦେଖନ୍ତୁ, ଦେଖନ୍ତୁ, ମୁଁ କହିସାରେ ଆପଣ କହିବେ, ହେଲା?
ଆମକୁ କୋଟାଧିପତି ହେବା ଦରକାର ନାହିଁ। ଆଜ୍ଞା।
ମୋ ପ୍ରଶ୍ନଟା ଠିକ ଶୁଣି ସାରନ୍ତୁ, ତାପରେ କହିବେ। ଦେଖନ୍ତୁ, ଆପଣ ଦେଖିଥିବେ ଗାଈ କି ଗୋ ପାଳନ କରି ଲକ୍ଷପତି ହେଇଛି, କିଏ ସୁନା ଜିନିଷ, ସ୍ତ୍ରୀର ସୁନା ଜିନିଷ ବନ୍ଧା ପକେଇଥିଲା, ଆଜି କୋଟି କୋଟି ଟଙ୍କାର ବେପାର କରୁଛି ଗାଈର, କି ଗୋ ପାଳନ କରୁଛି। ଏରା ସବୁ ଦେଖନ୍ତୁ ଫେକ୍, ଏରା ସବୁ ଫେକ୍, ମୁଁ କହିଦେବି ପୁରା।
ଆଜ୍ଞା।
ଏରା ସବୁ ଫେକ୍। ଦେଖନ୍ତୁ, ଯୋଉମାନେ
ଆଜ୍ଞା, ଶୁଣନ୍ତୁ ସାର୍, ଟିକେ ମୋ କନସେପ୍ଟ ଆପଣ ଶୁଣନ୍ତୁ। ଏ ଯୋଉ ଗୋପାଳନ ଉପରେ କମେଣ୍ଟ ଆସେ, ଏସବୁ ଆସେ, ମୁଁ କମେଣ୍ଟ କରେ ଯେ ଫାଷ୍ଟରେ ଗୋପାଳନ ବୋଲିଆ ଜିନିଷଟାକୁ, ଗୋଟାକୁ ପାଳିବା ଶିଖ। ଆଉ କ୍ଷୀର ଦୁହିଁ ଦେଇକି ଛାଡ଼ିଦବ ବାହାରେ, ଏସବୁ ଜିନିଷକୁ ମୁଁ ବହୁତ ଡିସଲାଇକ୍ କରେ।
ତ ରାସ୍ତାରେ ବୁଲଉଛନ୍ତି ଗାଈ, ୟା ଉପରେ ଆପଣ କଣ
ହଁ, ବହୁତ ଡିସଲାଇକ୍ କରେ। ଆଉ ମାନେ କମେଣ୍ଟ ତ ବହୁତ ଲୋକ ଗୁଡାଏ ପ୍ରକାର ଦେବେ, କିନ୍ତୁ କାର୍ଯ୍ୟଶୈଳୀରେ, କାର୍ଯ୍ୟକ୍ରମରେ ବହୁତ ପରିବର୍ତ୍ତନ ଆସେ। ଲୋକମାନେ କାର୍ଯ୍ୟକଳାପ କରୁନାହାନ୍ତି, ସେଇଥିପାଇଁ ଆଜି ପରିସ୍ଥିତି ଏଇ ପ୍ରକାର ଆସିଛି, ବୁଝିଲେ। ସେଥିପାଇଁ ଆଉ ଆପଣ ଯାହା କହୁଛନ୍ତି କୁହନ୍ତୁ, ମତେ କିଛି ଦରକାର ନାହିଁ ଆଜ୍ଞା। ଗାଈ ଦିଟା ପୋଷିକି ଆରାମସେ ଚାଲିଥିବ। ଆମର ସମୟର ଅତିବାହିତ ହବାର ଅଛି, ମନୁଷ୍ୟ ଜୀବନର ଶୈଳୀରେ ରହିଲା ଭଳିଆ ରହିଲେ ସରି ଆଜ୍ଞା, ହେଲା।
ଆଗରୁ କଣ କରୁଥିଲେ?
ଆଗରୁ ମୁଁ ଆଜ୍ଞା ମୋର ଭଲ ବେପାର ଆଜ୍ଞା, କିଛି ପରବା ନାହିଁ, ମନ୍ଦ ନାହିଁ, ମୁଁ ବଞ୍ଚିଯାଏ।
ତଥାପି କୋଉ ବେପାର?
ଇମିଟେସନ ଆଜ୍ଞା, ଗୋଡ ମୁଦି ଏସବୁ ବିକେ ରାଜକୋଟରୁ ଆଣିକି।
ସେଥିରେ କିଛି ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ଆମର ଗୁରୁକୁଳର ଶିକ୍ଷା ବ୍ୟବସ୍ଥା ଯେହେତୁ ଆମେ ସବୁ ପାଇନେ, ତେଣୁକରି ଆମେ ଗୋମାତାଠୁ ଦୂରେଇ ଯାଇଛେ। ତେଣୁକରି ଆଜି ଆମକୁ ବିଭିନ୍ନ ପ୍ରକାର ରୋଗ ହଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଗିରି ଗାଈକି ବାହାରକୁ ପଠାଗଲା, ସେଠି ତାଙ୍କେ କଲ୍ଟିଭେସନ କରିକି ତାଙ୍କେ ମିଲ୍କ ପ୍ରଡକ୍ସନ କରିପାରିଲେ, କିନ୍ତୁ ଆମେ ବିଦେଶରୁ ଗାଈ ଆଣିକି ଏ ଯୋଉ ଶଙ୍କରା ଜାତି ଗାଈ ଗୁଡାକୁ ଧ୍ୟାନ ଦେଇକି ଶଙ୍କରା ଜାତିର ଉନ୍ନତି କଲେ, ଯୋଉ ସେଟା ବହୁତ ଦୁଃଖଦାୟକ ବିଷୟ। ବିଶ୍ୱ ଦରବାରରେ ଆମର ଭାରତକୁ ବହୁତ ଦୁଃଖ, ବହୁତ ଲଜ୍ଜା ବିଷୟ ବି ଏଇଟା ଜିନିଷ, ମୋର ଭ୍ୟୁ।
ହଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଜାଣିଥିବେ ଦୀପ ତଳ ଅନ୍ଧାର।
ଆଜ୍ଞା।
ଆଉ ଗୋଟେ କଥା, ଯଦି ଇଂରେଜ ମାନେ ଆସିକି ଆମ ଦେଶରେ 200 ବର୍ଷ ଶାସନ କଲେ, ସେଥିପାଇଁ ଆମର ମୀର ଜାଫର ଭଳି କିଛି ଲୋକ ସେମାନଙ୍କୁ ସହାୟତା କରିଥିଲେ। ଧନ ଲୋଭରେ ହଉ
ନା ଯାହାବି,
ଖଣ୍ଡା ଚୋଟରେ ହଉ କି ଅର୍ଥ ଲୋଭରେ, ଯାହା ବି ହଉ, ତେଣୁକରି ସେମାନେ 200 ବର୍ଷ ଏଠି ଶାସନ କଲେ।
ହଁ ହଁ
ତ ଠିକ ଅଛି, ବହୁତ ଖୁସି ଲାଗୁଛି ଆପଣ ଆମ ବିଶ୍ୱ ଗୋମାତା ସୁରକ୍ଷାର ଜଣେ ସଦସ୍ୟ ଏବଂ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି।
ଆଜ୍ଞା, ଶୁଣନ୍ତୁ, ମୁଁ ସଦସ୍ୟତା ନେଇନି ଆଜ୍ଞା, ଆପଣ କାହିଁକି ମିଛ କହୁଛନ୍ତି? ଆପଣ ମୁଁ ଗିରିଜାତିର ଗାଈ ବିଷୟରେ ଜାଣିଥିଲି ଆଗରୁ ରାଜକୋଟରେ, ମୁଁ ରାଜକୋଟ ଯାଏ, ଏ ଜିନିଷ ଏମିତି ଏମିତି ହଉଛି ଗିରି ରାଜସ୍ଥାନ, ତାପରେ ଅଙ୍ଗୋଲରେ ଗୋଟେ ଜାତି ଆସୁଛି, ହରିୟାଣାରେ ଆସୁଛି, ସବୁ ଦେଖିଛି, ବହି ପଢିଛି। ତାପରେ ଗିରି ଗାଈର ମୂତ୍ରରେ ମଧ୍ୟ ସ୍ୱର୍ଣ୍ଣ ଭସ୍ମ ଆସେ, ଏସବୁ ଜିନିଷ ଟିକେ ଟିକେ ଶୁଣିଛି। ତାପରେ ମୁଁ ଗୋମୂତ୍ର ବି ପିଏ ଶାରୀରିକ ଦୃଷ୍ଟିରୁ। ସେଥିପାଇଁ ଦେଖିଲି ଆଉ ଏଇ ଅବସ୍ଥାରେ ମୋର ତ ବୟସ ହେଲାଣି 52, ବୁଝିଲେ, 50 ଡେଇଁଗଲାଣି। ଆଉ ତାହେଲେ ଜାଗା ଗୋଟେ ଅଛି, କଣ ଟିକେ କରିକି ଆରାମସେ ସୁରୁଖୁରୁରେ ପଶୁ ପକ୍ଷୀ ଏଗୁଡ଼ା ରଖି କଣ କରିବା।
ଆରାମସରେ ତ ନୁହଁ, ଆନନ୍ଦରେ।
ହଁ, ଆନନ୍ଦରେ।
ମାନେ ଯୋଉଟା ଜୀବନରେ ପ୍ରକୃତର ଦରକାର ଯୋଉଟା। ତ ଠିକ ଅଛି।
ଦେଖନ୍ତୁ ଆଜ୍ଞା, ମୋ ପିଲାବେଳେ ମୁଁ ଘାସ କାଟିବା ଜାଣିଛି ଆଜ୍ଞା, ବୁଝିଲେ। ଆଉ ଗାଈ ବି ଆମ ଘରେ ଥିଲା, ଗାଈକି ଗାଧା ଗାଧି କରିବାର, ପଶିବା, ଏସବୁ ଜାଣିଛି ଟିକେ ଟିକେ କିଛି ପରିମାଣ। ଯାହା ହେଲା ହେଲା, ଆଉ ଭବିଷ୍ୟତ କହିପାରିବା କି ଆମେ?
ତ ଆପଣ ଗୋଟେ ମତେ କଥା କୁହନ୍ତୁ।
ନିଜକୁ ଆମେ
ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯୋଉ ଦେଖନ୍ତି, ଗୋଟେ ଲୋକ ଭାଷଣ ଦଉନ୍ତି ଗାଈ ବିଷୟରେ।
ଆଜ୍ଞା, ମୁଁ ସେଇଗୁଡା ବେଶୀ ଶୁଣେନି ଆଜ୍ଞା। ମୁଁ ଯାହା ଶୁଣେ ତାକୁ ମୁଁ ପ୍ଲସ୍ ଅର୍ ମାଇନସ୍ କରିକି ଏକା ଶୁଣେ।
ତ ଗାଈ ରଖିକି ନିଜେ ଜ୍ଞାନ
କାହିଁକି ଶୁଣନ୍ତୁ, ଭୁବନେଶ୍ୱରରେ ଗାଈ ଗୋଟେ ଅଛି ଗୋଶାଳା ଗିରି, ଦେଖିଲି। ସେମାନେ କଂକ୍ରିଟ ପକେଇକି ରଖିଛନ୍ତି ସେଟା ଟୋଟାଲି ଗିରି ଜାତି ଗାଈ କି ଗ୍ରହଣୀୟ ନୁହେଁ।
କୌଣସି ଗାଈ କି ନୁହଁ, କୌଣସି
ଗିରି ଜାତି ଗାଈ ବାଲି ଘାସ ଏମିତିରେ ଶୋଇବ। କଂକ୍ରିଟ ପକେଇକି ଆମେ ତାକୁ ସଫିଷ୍ଟିକେଟେଡ, ଆମେ ତାକୁ ଲାଇଫ ଦେଲେ ବୋଲି ନାହିଁ, ତାକୁ ରୋଗ ଦେଲେ। ଏବେ ଲୋକ ମଣିଷ ଏସିରେ ଶୋଇଲା ବେଳେ ଲୋକକୁ ବଡିର ଇମ୍ୟୁନିଟି ସରିଲା। ଖରାଦିନେ ବୁଲିବ, ଗଛ ମୂଳେ ବସିବ, ଶୀତ ଦିନେ ପାଛୁଡି ଗୋଡେଇବ, କେମିତି କେମିତି ରହିବ, ସେମିତିଆ ଜିନିଷ ରହିବାର ଅଛି। ସେଇ ମଧ୍ୟ ଏଇ ଗିରି ଜାତିର ଗାଈର ଇମ୍ୟୁନିଟି ବହୁତ ଅଧିକା ଆଜ୍ଞା। ଆଉ ଅଙ୍ଗୋଲର ଗାଈ ବି ସିଏ ବି ଇମ୍ୟୁନିଟି ଥିବା ଗାଈ, ହରିୟାଣାର ଗାଈ ବି ସିଏ ବି ଇମ୍ୟୁନିଟି ଥିବାର। ମୁଁ ଦେଖୁଥିଲି, ଆଉ ଖାଲି କଣ ଯାହା ହେଲା ଭାଗ୍ୟରେ କିଛି ନାହିଁ। କୁହନ୍ତୁ ଆଜ୍ଞା। କୁହନ୍ତୁ।
କୁହନ୍ତୁ, ଦେଖନ୍ତୁ ଆପଣ ଦେଖନ୍ତୁ, ଆମେ କେବଳ ଆପଣ ଜାଣିଥିବେ ଭିଡିଓ କରିବା ପାଇଁ କଣ, ଆମେ ପୁରା ଲୋକମାନେ ଗୋଶାଳା କ୍ରିଏଟ କରୁଛୁ। ଠିକ ଅଛି, ତ ଆପଣ ସଦସ୍ୟତା ନେଇଯାଆନ୍ତୁ। ତାପରେ ଆପଣ ଯୋଉ ଗାଈ ରଖିବା ପାଇଁ ଚାହୁଁନ୍ତି, କେବେ ରଖିବାକୁ ଚାହୁଁନ୍ତି, କୋଉ ଦିନ ଆଣିବାକୁ ଚାହୁଁନ୍ତି, ମତେ କୁହନ୍ତୁ।
ଦେଖନ୍ତୁ, ଏବେ ଭଲ ଦିନ ବୋଲେ ଗମା ପୂର୍ଣ୍ଣିମା ଗୋଟେ ଜିନିଷ ଅଛି, ସେଦିନ କଲେ ଭଲ ରହିବ ଭାବୁଛି। ମୋର ସେଡ୍ ଅଛି, ମାନେ ଜାଗା 1800 ସ୍କୋୟାର ଫିଟ୍ ଅଛି ଆଜ୍ଞା। ଚାରିଆଡେ ବିଲ ଥାଇଛି। 1800 ଫୁଟକୁ ସେଟ୍ କରିବି। ସେଟ୍ କରି ଇନିସିଆଲି ଗୋଟେ ଦିଟା ଗାଈ, ନହେଲେ ଗୋଟେ ଗାଈ ଗୋଟେ ନନ୍ଦୀ ଏମିତି ରଖିବି।
ଠିକ ଅଛି, ତାହେଲେ ଆପଣ ଗାଈ ନବା ପାଇଁ କଣ କଣ ପ୍ରୋସିଜିଅର ଅଛି ଆପଣ ଜାଣିଛନ୍ତି?
କିଛି ଜାଣିନି, କୁହନ୍ତୁ କଣ।
ଠିକ ଅଛି, ଦେଖନ୍ତୁ, ଗାଈ ଯେହେତୁ ନେବେ, ମୁଁ ଆପଣଙ୍କୁ ପ୍ରଥମେ କଣ କହିଲି, ଆପଣ କଥା ହୁଅନ୍ତି ଟାଇମ ପାସ୍ ନାହିଁ, କାରଣ ଆମ ପାଇଁ ମୂଲ୍ୟବାନ ସମୟ, ବହୁତ ସମୟ ମୂଲ୍ୟବାନ।
ଆଜ୍ଞା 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 ଆଜ୍ଞା।
ତେଣୁକରି କାଳେ ଆପଣ ଟାଇମ ପାସ୍ କରିବେ ଆମ ସହିତ, ସେ ତ ଆମେ ଜାଣିନୁ।
ନା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଟାଇମ ପାସ୍ କରିକି ଜଣକୁ ହାରାସ କରିବାର ମୋ ବିଜନେସ ପଲିସିରେ ମୁଁ କେବେ ବି ଜାଣିନି। ଜଣଙ୍କ ସାଙ୍ଗେ କଥା ହେଲି ବୋଲେ, ଶୁଣନ୍ତୁ ଶୁଣନ୍ତୁ, ଜଣଙ୍କ ସାଙ୍ଗେ କଥା ହେଲି ବୋଲେ ମତେ ଠିକ ଲାଗିଲା, ମୁଁ ସେଠୁ ଯାହାହେଲେ କିଣିଦିଏ ଆଜ୍ଞା। ନଷ୍ଟ ହଉ ଲାଭ ହଉ କଣ ହେଲେ କିଣିକି ପଳେଇ ଆସେ। ତାପରେ ଫର୍ଦର ମୋ ସର ଲିଙ୍କ ହେଲା କି ନାଇଁ କହିପାରିବି।
ଠିକ ଅଛି, ଆମ ପ୍ରୋସିଜିଅର ମୁଁ କହିଦଉଛି କେମିତି କଣ ହେଲା। ଆମ ପ୍ରୋସିଜିଅର ହଉଛି ଆମର, ଆମେ କୌଣସି କିଣା ବିକା କରୁନା। ଆମ ପାଖରେ ଅର୍ଥ ଅଛି ଏବଂ ପାୱାର ବି ଅଛି। କିନ୍ତୁ ଆମେ ଗାଈ ଆଣିକି ମାନେ ବେପାର କରିବା ଆମେ ଶିଖିନାହୁଁ। ତେଣୁକରି ଆମେ କେବଳ ବୁକିଂ ବେସରେ, ଯୋଉମାନେ ବୁକିଂ କରିବେ କିଣିପାରିବେ, ସେଇମାନଙ୍କ ପାଇଁ ହିଁ ଆମେ ଗାଈ ଆଣୁଛୁ, ହେଲା।
ମୁଁ କାଲି ଆପଣଙ୍କର ହ୍ୱାଟ୍ସଆପ ରେ ଦେଖୁଥିଲି ଆଜ୍ଞା। ଗୋଟେ ନନ୍ଦୀଟେ ଅଛି ଗୋଟେ ଛଉ ଛଉକିଆ, ସେଟା ଶ୍ରେଷ୍ଠ ବୋଲି କଣ କହୁଥିଲେ, କାହାର ଗୋଟେ ନାଁ ନେଇକି ତାର ବ୍ରିଡ ଟା ବୋଲି।
ହଁ ହଁ
ଆଉ ଗୋଟେ ବାଛୁରୀ ଦେଖୁଥିଲି, କାଲି ତ ଦେଖିଲି, ଆଜି ଫୋନ କରୁଛି।
ଠିକ ଅଛି।
ଆଉ ଏମିତି।
ତାହେଲେ ଆପଣ ଗାଈ ନବାକୁ ଯଦି ପୁରା ଚାହୁଁନ୍ତି, ମୁଁ ଜାଣିପାରିଲି ଆପଣଙ୍କ କଥାରୁ ଆପଣ ବହୁତ କଷ୍ଟ କରିଛନ୍ତି ବିଜନେସ ରେ। ତେଣୁକରି ଆପଣ ଜାଣିପାରିଲେ ଯେ କାହା ସହିତ ଟାଇମ ପାସ୍ କରିବାଟା ଠିକ ନୁହଁ।
ନାଇଁ ଆଜ୍ଞା, ହେଲା କଥା ହେଲି, ମନ ପାଇଲା, ପସନ୍ଦ ହେଲା, ବାସ୍। ନାଇଁ ଆଜ୍ଞା, ଦୟାକରି ଆଉ କୋଉଠି ହେଲେ ମୁଁ ଦେଖିବି ଆଜ୍ଞା, କହିଦେଲି ବାସ୍।
ହଁ ହଁ ଦେଖନ୍ତୁ, ଗୋଟେ କଥା ହଉଛି, ଗାଈ ଆଣିବା ପ୍ରୋସେସ ରହୁଛି, ଆପଣ ତିନୋଟି ଗାଈ ନେବେ, ମାନେ ନନ୍ଦୀ ଗୋଟେ ନେବେ, ଇଏ ନେବେ, ମାନେ ଆପଣଙ୍କୁ ପ୍ରଥମେ ବୁକିଂ କରିବାକୁ ପଡିବ। ବୁକିଂ ବେପାରରେ ବୁକିଂ କଣ ଆପଣ ଜାଣିଛନ୍ତି, ଠିକ ଅଛି?
ହଁ ହଁ।
ବୁକିଂ କରିସାରିଲା ପରେ ଆପଣ ହେଡ୍ ପିଛା 10,000 ଟଙ୍କା, ମାନେ ତିନୋଟି ପାଇଁ 30,000 ଟଙ୍କା ବୁକିଂ କରିବାକୁ ପଡିବ।
ଆଜ୍ଞା ଆଜ୍ଞା।
ବୁକିଂ କରିସାରିଲା ପରେ କଣ କରିବେ, ଆପଣ ଆମ ସଦସ୍ୟତା ହେଇଗଲେ ବା ଆମ ରେଜିଷ୍ଟ୍ରେସନ ହେଇଗଲା, ଆପଣଙ୍କର ଗାଈ ଆଣିବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେଇଗଲେ। ତାପରେ କଣ ହବ ନା, ଆମ ପାଖକୁ ଗାଈ ଫଟୋ ଆସିବ, ନହେଲେ ଭିଡିଓ ଆସିବ।
ହଁ ଆଜ୍ଞା।
ତା ଭିତରୁ ଆପଣ ଯୋଉଟା ପସନ୍ଦ କରିବେ ସେଇଟା ନେବେ। ଏବଂ ଆପଣଙ୍କ ଜ୍ଞାନ ହିସାବରେ ଆପଣ କୋଉ ଗାଈ ନବାକୁ ବେଶୀ ଚାହାନ୍ତି? ଗାଈ ଆପଣ ଗର୍ଭଣୀ ନବାକୁ ଚାହାନ୍ତି ନା କ୍ଷୀର ଦେଲା ବାଲା ନବାକୁ?
ହୁଁ ହୁଁ ଆଜ୍ଞା।
କୁହନ୍ତୁ କୋଉଟା ନେବେ?
ଆଜ୍ଞା, ରନିଂ କରିବା ବେଲେ କ୍ଷୀର ଦେବାଟା ନେଲେ ଭଲ ରହିବ ମତେ।
ଭଲ ରହିବ, ଭଲ ରହିବ।
ଆମକୁ ଇନିସିଆଲ ଗୋଟେ ଲୋକ ରଖିବାକୁ ପଡିବ।
ହୁଁ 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 ଦେଖନ୍ତୁ
କାହିଁକି ମୁଁ ବି ତାହିଁରେ ମୁଁ ଏକା ଖଟିବି ନା।
ଦେଖନ୍ତୁ, କିନ୍ତୁ ହଁ, କିନ୍ତୁ ଆମ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ଗର୍ଭ ନବାଟା ଠିକ ଗାଈ।
ତାପରେ ଏ ସମୟରେ କିଛିଟା ଆଦାୟ ଆସିବ।
କାହିଁକି ନା ଯେତେବେଳେ ଗୁଜୁରାଟରୁ ଓଡିଶା ଆସୁଛି, ଏତେ ଦୂର ଗାଈ ଆସୁଛି, ତ ସେ ଏଠାରେ କିଛି କ୍ଷୀର କମେଇଦବା ପ୍ରୋବ୍ଲେମ ରହୁଛି।
ହୁଁ ହୁଁ
ତେଣୁକରି ଆପଣ ଯଦି ଗର୍ଭଣୀ ଗାଈ କିଣୁଛନ୍ତି, ତାହେଲେ ସିଏ ଆସିଲେ ଆପଣଙ୍କ ପାଖରେ ମିନିମମ୍ ମାସେ 2 ମାସରେ ପୁରା ସେଟଲ ହେଇଗଲା। ଆପଣଙ୍କୁ ସେ ତମ ମାଲିକ ଜାଣିଲା, ଆପଣ ତାକୁ ପାଳୁଛନ୍ତି, ଖାଇବାକୁ ଦଉଛନ୍ତି, ପୁରା ସେ ସେଟଲମେଣ୍ଟ ହେଇଯିବ। ସେଟଲମେଣ୍ଟ ହେଲା ପରେ ଯେତେବେଳେ ଜନ୍ମ କରିବ, କ୍ଷୀର ଦବାରେ କୌଣସି ପ୍ରୋବ୍ଲେମ କରିବ ନାହିଁ।
ହୁଁ ହୁଁ ହୁଁ।
ତେଣୁକରି ମୋ ରେକମେଣ୍ଡେଡ ହବ, ଆପଣ ଗର୍ଭଣୀ ନିଅନ୍ତୁ, ସକ୍ସେସ ରହିବେ।
ହଉ।
ଯଦି ଆପଣ ଗାଈ ବାଛୁରୀ ବାଲା ନେବେ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଯୋଉଟା ବେଟର ହବ ମୁଁ ଆପଣଙ୍କୁ ସେଇଟା
ହଁ, ହଉ ଆଜ୍ଞା। ହେଲେ ଗର୍ଭିଣୀ ଗାଈ ହେଲେ ଆଜ୍ଞା, ଗହ୍ମା ପୂର୍ଣ୍ଣିମା ସମୟରେ ଗର୍ଭିଣୀ ଗାଈ ଗ୍ରହଣୀୟ ନୁହେଁ।
ଠିକ ଅଛି, ତାହେଲେ ଆପଣ ଛୁଆ ଦେଲା ବାଲା।
ଆଉ ଟିକେ ଲେଟରେ ନହେଲେ କରିବା, ଗର୍ଭିଣୀ ଗାଈ ହେଲେ ଭାଦ୍ରବ ମାସରେ ଗର୍ଭିଣୀ ଗାଈ।
ନାଇଁ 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 ନାଇଁ, ହବ। ଦେଖ, ମୁଁ ମାନେ କହିଲି ପ୍ରତ୍ୟେକ ଜିନିଷରେ ଗୋଟେ ଉପକାର ଅଛି, ଗୋଟେ ଅପକାର ଅଛି।
ହେଲା ହଁ, ମୁଁ କହିଦେଲି।
ଆଉ ଗୋଟେ କଥା, ଯଦି ଆପଣ ଗର୍ଭଣୀ ଆଣନ୍ତି, ଅଣ୍ଡିରା ହବ କି ମାଇ ହବ ଜାଣିପାରିବେ ନାହିଁ।
ନାଇଁ, ସେଇଟା ତ ଆମ ଭାଗ୍ୟ ଆଜ୍ଞା।
ଯଦି ଯଦି ଆପଣ ଗାଈ ସହିତ ବାଛୁରୀ ଆଣିଲେ, ଆପଣ ନିଜେ ଜାଣିଲେ ଗାଈ ବାଛୁରୀ ମାଇ ଅଛି କି ଅଣ୍ଡିରା ଅଛି, ଏଇଟା ଜାଣିଲେ।
ସେଇଟା ଭଗବାନଙ୍କ ବରାଦ।
ତାପରେ କ୍ଷୀର ଏଇ 15-20 ଦିନ ଟିକେ ଏପଟ ସେପଟ ରହିବ, ସେଇଟା ଆପଣ ଆଡଜଷ୍ଟ କରିଦେବେ।
ହଁ, ସେଇଟା ଆଜ୍ଞା କ୍ଷୀର କଣ ଆଜ୍ଞା, କ୍ଷୀର ଶୁଣନ୍ତୁ ଆଜ୍ଞା, କ୍ଷୀର 20 ଲିଟର ଦବା ଆଜ୍ଞା, ନହେଲେ 15 ଲିଟର ଦବା ଆଜ୍ଞା।
ତେଣୁକରି ଦିଟା ଅପସନରୁ
5 ଲିଟର 250 ଟଙ୍କା କମିବ ଦିନକୁ।
ତେଣୁକରି ଦିଟା ଅପସନରୁ ଆପଣଙ୍କୁ ଯୋଉଟା ପସନ୍ଦ, ଗର୍ଭଣୀ ଗାଈ ଆପଣ ଛୁଆ ବାଲା ଗାଈ ଆଣିବେ ତାହେଲେ ଇଚ୍ଛୁକ। ତାହେଲେ କେତୋଟି ଆଣିବେ? ଯଦି ତିନୋଟି ଆଣନ୍ତି, ଗୋଟେ ନନ୍ଦୀ ଆଣନ୍ତି, ଦିଟା ଗାଈ ଆଣନ୍ତି, ଦିଟା ଯାକ ଜନ୍ମ କଲା ବାଲା ଆଣିବେ?
ନା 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 ନା, ଗୋଟେ ରନିଂ ରେ ଜନ୍ମ ଛୁଆ ଥିବାର, ଆଉ ଗୋଟେ ଇଏଟା ଆଣିବା।
ଗର୍ଭ ଥିଲା।
ହଁ, ଛଡାଟେ।
ହଁ, ଛଡା ମାନେ ଗର୍ଭ ଥିବ ନା?
ନା, ବିନା ଗର୍ଭ।
ବିନା ଗର୍ଭ ବାଲା।
ନନ୍ଦୀ ଗୋଟେ ଆଣିବା ନା।
ହଁ, ତାହେଲେ ଆପଣ ଜାଣିଗଲେ, ତାହେଲେ ମୁଁ ଜାଣିଗଲି ଆପଣ ଗୋଟେ ହଉଛନ୍ତି ବାଛୁରୀ ଛଡା ଆଣିବେ, ଆଉ ଗୋଟେ ଆଣିବେ ଗାଈ ଆଣିବେ ଛୁଆ ବାଲା, ଆଉ ଗୋଟେ ନନ୍ଦୀ ଆଣିବେ।
ଆଜ୍ଞା।
ନନ୍ଦୀ ତଥାପି କେତେ ଟଙ୍କା ରେଞ୍ଜ ଭିତରେ ଆଣିବେ?
ନନ୍ଦୀ ବେଶୀ ବଡ ନାହିଁ, ସିଏ 1 ଇୟର ପରେ ସିଏ ମେଚୁର୍ଡ ହେଲା ଭଳିଆ ଏମିତିରେ।
ମାନେ ଆପଣ ଯୋଉ ଛଡାଟା ଆଣିଥିବେ, ତାକୁ ତ ପୁଣି ସମ୍ବର୍ଦ୍ଧନ କରିବେ ସେଇ ନନ୍ଦୀରେ ନା କଣ କରିବେ?
ସମ୍ବର୍ଦ୍ଧନ ନାଇଁ, ନନ୍ଦୀ ଯୋଉ ଆଣିବା ଆଉ କେତେ ଦିନ ମାନେ ଗୋଟେ ଦେଢ ବର୍ଷିକିଆ ନନ୍ଦୀ ଆଉ।
ହଁ, ଦେଢ ବର୍ଷିଆ ନନ୍ଦୀ, ତାହେଲେ ଆଉ ସେଇ ବର୍ଷେ ପରେ ସର୍ଭିସ ଦବ। ତାହେଲେ ଠିକ ଅଛି, ତାହେଲେ ଏଇ ତିନିଟା ଜିନିଷ ଆପଣ ଆଣିବେ। ତାହେଲେ ଆପଣଙ୍କୁ ବର୍ତ୍ତମାନ ପ୍ରଥମ ପ୍ରୋସିଜିଅର ହଉଛି, ଆପଣ ଆମ ବିଶ୍ୱ ଗୋମାତା ଜରିଆରେ ଆପଣ 30,000 ଟଙ୍କା ଡିପୋଜିଟ୍ ରେଜିଷ୍ଟ୍ରେସନ କରିବେ।
ହୁଁ ହୁଁ ହୁଁ
ରେଜିଷ୍ଟ୍ରେସନ କଲା ପରେ ଯେତେବେଳେ ଭିଡିଓ ଆସିବ, ଫଟୋ ଆସିବ, ତା ଭିତରୁ ଆପଣ ଯୋଉଟା ପସନ୍ଦ କରିବେ, ତିନୋଟି ରେଟରେ ଯାହା ହବ, ଆପଣ 30,000 ପ୍ରଥମରୁ ଦେଇଥିବେ, ତାକୁ କାଟିଦେବେ ଆଉ ବଳକା ଟଙ୍କା ସାଙ୍ଗେ ସାଙ୍ଗେ ଦବାକୁ ପଡିବ ଆପଣ।
ହଁ ହଁ
ବଳକା ଟଙ୍କା ଦେଲେ ଆପଣ ଗାଈ ଯୋଉ କିଣା ହେଇଯିବ। କିଣା ହେଲା ପରେ ତାର ବିଭିନ୍ନ ପ୍ରକାର ପ୍ରୋସିଜିଅର ଅଛି। ପ୍ରୋସିଜିଅର ସରିଲା ପରେ ସେଇ 15 ଦିନ ଭିତରେ ଆସିକି ଆପଣଙ୍କ ପାଖରେ ଗାଈ ପହଞ୍ଚିବ।
ଆଜ୍ଞା।
ଠିକ ଅଛି, ମୋ କଥା ସରିଲା, ଆପଣ କୁହନ୍ତୁ।
କେତେ ପଡିବ ଅନ୍ଦାଜରେ ଆଜ୍ଞା?
ଦେଖନ୍ତୁ, ଗାଈ ଆପଣ ଯୋଉ କହୁଛନ୍ତି, କେତେ ଲିଟର ଗାଈ ନେବେ?
ନାଇଁ, ଯାହା ଶୁଣନ୍ତୁ, 15 ଟୁ 20 ଆଜ୍ଞା ନା ଏଗୁଡାକ।
ନାଇଁ ନାଇଁ ନାଇଁ, ଏତେ ଦାମିକିଆ ଗାଈ ଆଣନ୍ତୁନି କେବେ।
ଆଣିବେନି?
ନା, 10ରୁ 12 ଲିଟର ହଉ କି 15 ଲିଟର, 10ରୁ 15 ଲିଟର ଭିତରେ ଗାଈ ଆଣ, ବେଟର ରହିବ।
ଆଜ୍ଞା ଆଜ୍ଞା।
13 ଲିଟର ଭିତରେ ବେଟର ରହିବ। କାହିଁ ବେଟର ରହିବ କହିଦଉଛି। ଯେତେ ଆପଣ ଜାଣିଥିବେ, ଯେତେ ଦାମିକିଆ ମାନେ ଗଛ ଅଛି, ସେଥିରେ ଫୋପଡ଼ ମାଡ଼ ବେଶୀ ହୁଏ। ଯୋଉ ଗଛରେ ବେଶୀ ଫଳ, ସେ ଗଛରେ ବେଶୀ ଫୋପଡ଼ା।
ହେଲା ହେଲା।
ଏମିତି ବି ଆପଣ ଦେଖିବେ ଗଛର ଡାଳ ବି ଭାଙ୍ଗିକି ପଡିଯାଉଛି।
ହଁ, ବୁଝିଲି।
ଠିକ ଅଛି।
ତାକୁ ଇମ୍ୟୁନିଟି ଦରକାର, ତାକୁ ଡକ୍ଟର ଦରକାର, ତାକୁ ଲାଇଫ ଇଞ୍ଜେକ୍ସନ ଦେବାର ଅଛି।
ତେଣୁକରି ଆପଣ ଇମ୍ୟୁନିଟି ଶକ୍ତି ବାଲା 12 ଲିଟର, 10ରୁ 12 ଲିଟର ଭିତରେ ଗାଈ କିଣନ୍ତୁ। ତାଠୁ ଯୋଉ ବାଛୁରୀ ଆସିବେ, ସେମାନଙ୍କ କ୍ଷୀର ବଢିଯିବ।
ଆଜ୍ଞା। ହଉ।
ତାଙ୍କଠୁ ଯୋଉ ହଁ, ସେମାନଙ୍କଠୁ ଯୋଉ ଏ ପ୍ରାଇସ୍ ଆପଣଙ୍କୁ ପଡିବ 80,000 ଟଙ୍କା ୱିଥ୍ ଟ୍ରାନ୍ସପୋର୍ଟ ଗୋଟେ ଗାଈ।
10 ହଉ। 10। ଗୋଟେ ଗୋଟେ କେତେ ପଡିବ ହେଲେ?
ଗୋଟେ ଗାଈକି ଆପଣ ପଡିବ 80,000। ଆଉ ଯୋଉଟା ଛଡା କିଣିବେ କହିଲେ, ସେଇଟା ଯଦି ନର୍ମାଲ କ୍ୱାଲିଟିର 10-12 କ୍ୱାଲିଟିର କିଣିବ, ସେଇଟା ପଡିବ ଆପଣଙ୍କୁ 45,000 ଗାଡି ଭଡା ସହକାରେ। ଯଦି ତାଠୁ ଉପର ନିଚ କିଣିଲେ, ତଳକୁ ତ ହବନି। ଯଦି ଆଉ ଭଲ କ୍ୱାଲିଟିର ମିଳିଲେ, ଆଉ କଣ ଟିକେ ପଇସା ବଢିଯାଇପାରେ। ଆଉ ନନ୍ଦୀଟା, ସେଇଟା ନନ୍ଦୀ ରେଟ୍ କହିହବନି। ଯେତେବେଳେ ଚଏସ୍ କରିବେ, ତାର ମିଲ୍କ, ତାର ଯୋଉ ବାପ ମାର ରେକର୍ଡ ଅନୁସାରେ ସେଇଟା ମିଳିବ ଆପଣଙ୍କୁ।
ଅନ୍ଦାଜରେ?
ଅନ୍ଦାଜରେ ଯାହାହେଲେ ବି ତ ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କାରୁ କମିବ ନାହିଁ। ଯଦି ଭଲ ବୁଲେ ତ ଆଉ ବଢିପାରେ ରେଟ୍, ହେଲା।
ହଁ, ନନ୍ଦୀ ଲକ୍ଷେ।
ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଆପଣ ଭାବୁଥିବେ ବର୍ତ୍ତମାନ ବି ମାର୍କେଟର ଯୋଉ ପ୍ରାଇସ୍, ଶୁଦ୍ଧ ନନ୍ଦୀଙ୍କର ରେଟ୍ ଅଧିକ, କାହିଁକି ନା
ବୁଝିଲେ। ହଁ, ହେଲା, ସେଇଟା ହେଲା, ଆସିଲେ ତ ସେଇଟା ଚାଷ ଭଳିଆ ଗୋଟେ ଆଉ।
ନା, ଆପଣ ଯେତେ କମ ଦାମିକିଆ ଗାଈ ଚଳିଲେ ଚଳିବ, କିନ୍ତୁ ମଞ୍ଜିଟା ସବୁବେଳେ ନନ୍ଦୀଟା ହଉଛି ଗୋଟେ ବିହନ, ତେଣୁ ବିହନକୁ ସବୁବେଳେ 100% ଓରିଜିନାଲ ହିଁ ଦରକାର।
ନନ୍ଦୀ ନନ୍ଦୀ, ହଁ, ନନ୍ଦୀଟା ଶ୍ରେଷ୍ଠ ଥିବା।
କାହିଁକି ନା ଗୋଟେ ଗାଈ ଦେହରେ ଯଦି ଭଲ ଗାଈ ଦେହରେ ଆପଣ ଯଦି ଓରିଜିନାଲ ଗାଈ ଦେହରେ ଯଦି ଭଲ ନନ୍ଦୀ ନ ଲଗେଇଲେ, ସେଥିରୁ ଛୁଆ ଆସିବ, ଭଲ ଛୁଆ ଆସିବନି।
ନା।
ଯଦି ଗୋଟେ ଭଲ ପିଓର ଗାଈ ନଥିବ, ସେଥିରେ ଯଦି ଆପଣ ନନ୍ଦୀ ଲଗେଇଲେ, ତ ସେଥିରୁ ପିଓର ଗାଈ ଆସିପାରିବ, ଛୁଆ ଆସିପାରିବ, ବୁଝିପାରିଲେ?
ନା। ଆଜ୍ଞା।
ତେଣୁକରି ଆପଣ କୁହନ୍ତୁ, ଏବେ ମୋ କଥା ପୁରା ସରିଗଲା, ଆପଣଙ୍କ କଥା।
ହଁ, ଆପଣଙ୍କର ମୁଁ ଦେଖିଥିଲି 53,000 କଣ ଦେଖିଥିଲି ରେଟ୍ ଟା, ତ ସେଥିପାଇଁ ମୁଁ
ହଁ, ରେଟ୍ 53,000 ଯୋଉଟା ଆପଣ ଦେଖିଥିବେ, ସେଟା ଛଡା।
ହଁ, ବାସ୍ ସେଇଟା। ହଁ, ଏବେ ଛଡା ଗୋଟେ 53 ପ୍ଲସ୍ ଗାଈ 80।
ସେଇଟା ତା ହଁ, ଗାଈ 80, କାହିଁକି ନା ଏତେ ଦୂରରୁ ଆସିବ, ତାର ଗାଡି ଭଡା।
ହେଲା, ମୁଁ ଜାଣୁଛି ଟ୍ରାନ୍ସପୋର୍ଟ, ହଁ।
ଟ୍ରାନ୍ସପୋର୍ଟ, ହଁ।
ତାପରେ ଗୋଟେ ଗାଡିରେ, ବଡ ଗାଡି ବୋଲି କଣ ମନ ଇଚ୍ଛା ଆସିବ କି?
ନା, ମନ ଇଚ୍ଛା ଆସିବନି।
ଯାହା ସେତିକି ଆସିବ।
ସାତଟି ଆସିବ, ନହେଲେ କଷ୍ଟମଷ୍ଟେ ଆଠଟି ଆସିବ।
ହଁ। ଆଜ୍ଞା।
ତ କୁହନ୍ତୁ, ଆଉ କଣ କୁହନ୍ତୁ।
ଆଉ କହିବି ଆଜ୍ଞା, ହେଲା ମୁଁ ତ ଆପଣଙ୍କ କଥା ହେଲି। ମୁଁ ଆପଣଙ୍କ ସଦସ୍ୟତା ନେବି କି କଣ ଚିନ୍ତା କରି କହିବି। ହଁ।
ନାଇଁ, ସଦସ୍ୟତା ତ ସେ ଆପଣ କିଣିଲେ ରେଜିଷ୍ଟ୍ରେସନ କରିବେ, ସେ ଅଲଗା। ଗାଈ ଆପଣ ଗାଈ ନିଅନ୍ତୁ ବା ନ ନିଅନ୍ତୁ, ଆମର କିଛି ଦୁଃଖିତ ନାହିଁ ଏଥିରେ, କାହିଁକି ନା ଆମେ ଏଠି କିଣା ବିକା ବିଜନେସ କରୁନାହୁଁ।
ନାଇଁ ଆଜ୍ଞା, ହଁ।
ତେଣୁକରି ଆମେ ଦୁଃଖିତ ନୁହଁ। ଆପଣଙ୍କ ଦରକାର ଥିଲା, ଡାଟା ଦରକାର ଥିଲା, ଆମେ ଆପଣଙ୍କୁ ଜଣେଇଲୁ। ତ କିଛି ଜାଣିବା ଦରକାର ନା, ମାନେ କେମିତି ଜିନିଷଟା ଆସିବ, କଣ ଆସିବ, ଜାଣିଦେଲେ ଆପଣ। ଆପଣ ଆମକୁ ଭେରିଫାଇ କରନ୍ତୁ କିମ୍ବା ଆସିକି ଯୋଗାଯୋଗ କରନ୍ତୁ, ଯାହା ବି କରନ୍ତୁ, ଆପଣ ଆପଣଙ୍କ ମାନେ ଯାହା ଆପଣଙ୍କ ପ୍ରଶ୍ନ ପାଇଥିଲେ ପଚାରିଲେ, ଆପଣ ସନ୍ତୋଷଜନକ ପ୍ରଶ୍ନ ପାଇଲେ?
ଆଜ୍ଞା।
ପାଇଗଲେ ନା?
ଆଜ୍ଞା।
ତ ଆମେ ଆପଣଙ୍କୁ ଅନୁରୋଧ କରିବୁ ଏଇ ଯୋଉ
ଏଇ ଜିନିଷଟା ଦେଖନ୍ତୁ, ମୁଁ 20 ଲିଟର ଘିଅ ଆଣିବି ବୋଲି ଭାବୁଥିଲି, ଆପଣ ସଜେଷ୍ଟ କଲେ, ସେଟା ଖସିଲା, ଭଲ କଥା ଆଜ୍ଞା। କାହିଁ ବୋଲେ ଆମର ଏଇଠିର କ୍ଲାଇମେଟ କୁ ସେଇଠିର କ୍ଲାଇମେଟ ଅଲଗା। ସେ ଗାଈ ଆସିଲେ ଏତେ ପଇସା ଦେଇଥିବା ପଇସାଟା ବ୍ଲକ ଏଇ ମାମଲା ଏଇ ଗାଈରେ ହେଲେ ଚଳିବ ନା।
ହଁ, ତ ଆପଣ ଏଇ ସବୁ
ତାପରେ ଆମର ଗାଈ ଏଇଠି କ୍ଷୀରର ମୂଲ୍ୟଟା ଉଚିତ ମୂଲ୍ୟ ପାଉନି, ସେଇଠି 70-80, ଆମର ଏଠି 50 ବୋଲେ ବେଶୀ ହେଇଗଲା।
ଦେଖନ୍ତୁ ଦେଖନ୍ତୁ, ଆପଣ ଗାଈ ଯୋଉ କ୍ଷୀରଟା ଯୋଉ ମାର୍କେଟିଂ କରିବେ, ଏଇଟା ଆପଣ କୌଣସି କ୍ଷୀର କମ୍ପାନୀ କି ବିକିଲେ ଯେମିତି ଓମଫେଡ
ତାପରେ ନା, କମ୍ପାନୀ ନାଇଁ, ଘରକୁ ଲୋକଙ୍କୁ, ଯୋଉମାନେ ଆମ ଭଳି ଚିନ୍ତନର ଲୋକ, ସେମାନଙ୍କୁ ଦିଆଯିବ।
ଲୋକଙ୍କୁ ବାସ୍, ତାହେଲେ ଏଥିରେ ଆପଣ ଲାଭ ପାଇବେ, ମିନିମମ୍ 70 80ରେ ବିକି ପାରିବେ।
ଆଉ ଲୋକ ବେପାରୀ ମୂଳକ ହେଲେ ବ୍ୟବସାୟିକ ଧନ୍ଦା ନାହିଁ। ଯିଏ ସ୍ୱାସ୍ଥ୍ୟ ଚାହୁଁଛି, ଯିଏ ଭକ୍ତ, ଯିଏ ଆମ ସମାଜକୁ ଚିନ୍ତା କରୁଛି, ସମାଜର ଭଲ ପାଇଁ, ସେମାନଙ୍କୁ ଦିଆଯିବ। ସେଠି ଦେଲେ ସିଏ ବି ଗୋଟେ ତ୍ୟାଗ ମନରେ, ହଁ ଲୋକଟା ଆଣିଛି ବୋଲି ସେ ନବ ଖୁସିରେ।
ତ ଠିକ ଅଛି। ଯେମିତିକା ଗାଈ ଜଣେ କିଣିଛି ତା ମନୋଭାବ ଯାହା, ଯିଏ ଜଣେ କ୍ଷୀର କିଣିବ ତା ମନୋଭାବ ଯଦି ମିଶିଯିବ, ତାହେଲେ ଆପଣ ଦୁଇ ଜଣ ସଫଳ ହେଇପାରିବେ।
ହଁ, ସିଏ ବି ତାର ସ୍ୱାସ୍ଥ୍ୟ ଭଲ ରହିବ, ଆମେ ବି କିଛିଟା ପାଇବା।
ତ ଆପଣ ଏଇ ଯୋଉ ଚ୍ୟାନେଲଟିକୁ, ଆମର ଯୋଉ ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ଆଉ ଖାଲି କରିଦେବି ଆଜ୍ଞା।
କରିଦେବେ। ତ ଆମର ଯୋଉ ଆପଣ ଆମେ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ଆମେ ତାର ଉତ୍ତର ଦେଲୁ। ବିଶ୍ୱ ଗୋମାତା ସୁରକ୍ଷା ଆମେ ଯୋଉ କାମ କରୁଛୁ ଦେଶୀ ଗୋବଂଶର ପୁନରୁଦ୍ଧାରକରଣ ପାଇଁ, ତ ଆପଣ ଆମେ ଯୋଉ ଆମର ଏଇ ପ୍ରୋଜେକ୍ଟ ଦ୍ଵାରା, ଆମର ଯୋଉ ଏ ମାନେ ଆମର ପ୍ରକଳ୍ପ ଦ୍ଵାରା ଆପଣ ଆମକୁ କେତେ ନମ୍ବର ଦେବେ? ଧର 100ରୁ ଆପଣ ଆମକୁ କେତେ ନମ୍ବର ଦେବେ, ଆପଣ ଯୋଉ କଥାବାର୍ତ୍ତା ଆମ ସହିତ ହେଲେ?
ଆଜ୍ଞା, ପୁରା ମାନେ ଯାହା ଆପଣ ନମ୍ବର ଲେଖିପାରିବେ ଲେଖନ୍ତୁ ଆଜ୍ଞା। କାହିଁ ବୋଇଲେ ଶୁଣନ୍ତୁ, ଜିନିଷ ଆମର ଏଠି ଗାଈ ଗୁଡାକୁ ଯୋଉ ପୋଷି ପାରୁନାହାନ୍ତି ଲୋକ, ହିନ୍ଦୁ ସଭ୍ୟତାର ହେଇକି ମଧ୍ୟ ଯୋଉ ବୁଝି ପାରୁନାହାନ୍ତି, ସେଟାକୁ କେବେ ବୁଝେଇବା, କଣ କରିବା, ସେ ଭିତରେ ଚିନ୍ତା କରନ୍ତୁ ଆଜ୍ଞା। କାହିଁ ବୋଇଲେ ଭାରି ଦୁଃଖ ଲାଗୁଛି ଆଜ୍ଞା। ଗାଈକି ଦେଖନ୍ତୁ, ଫାଷ୍ଟ ଖାଇଦେଲା ବୋଲେ ଧର ଧର ଯୋଉ ବାଡିରେ ବାଡଉଛନ୍ତି ଆଜ୍ଞା, ମଣିଷଠୁ ନୃଶଂସ ଭଳିଆ ବାଡଉଛନ୍ତି।
ଠିକ ଅଛି। ତ ଏରା ସବୁ ମାନେ ନୃଶଂସତାର ପରିଚୟ।
ଏଇଟା ଗୋଟେ ଠିକ
ଆପଣ ଆମର ଯୋଉ ପୁରୀ ଡିଷ୍ଟ୍ରିକ୍ଟରୁ ଯୋଉ ଭୁବନେଶ୍ୱରଠୁ କେତେ କିଲୋମିଟର ଦୂର ଆପଣଙ୍କ ଘର?
ଆମ ବ୍ରହ୍ମପୁର ଆଜ୍ଞା, 170 ଭୁବନେଶ୍ୱର, ସେଇଠୁ ପିପିଲି ଆଜ୍ଞା।
170। ଦେଖନ୍ତୁ, ଆପଣ ଆମକୁ ମତେ ଆପଣ ବିଶ୍ୱ ଗୋମାତା ସୁରକ୍ଷା ଅଧ୍ୟକ୍ଷ ମୁଁ ସଞ୍ଜୀବ ଦାସ, ଆପଣ ଆମକୁ ଆଗରୁ ଚିହ୍ନି ନଥିଲେ?
ନା ଆଜ୍ଞା।
ବର୍ତ୍ତମାନ ଫୋନ ଦ୍ଵାରା କଥା ହେଲେ।
ଆଜ୍ଞା।
ତ ମୁଁ ଆପଣଙ୍କୁ କହିବି, ଆମର ଆପଣ ଯୋଉ ମତେ ପ୍ରଶ୍ନ ପଚାରିଲେ, ଯାହା ଉତ୍ତର ପାଇଲେ, ଯଦି ଏଥିରେ 100 ନମ୍ବର ଥାଏ, 100 ମାର୍କ, ଆପଣ ସେଥିରୁ କେତେ ନମ୍ବର ମତେ ଦେବେ, ଆପଣଙ୍କ ମୁହଁରେ କୁହନ୍ତୁ।
95 ଉପରେ ଆଜ୍ଞା ଦେବି ଆଜ୍ଞା।
95 ଉପରେ ଦେବେ?
ହଁ ଆଜ୍ଞା।
ଠିକ, ଯଦି ଆପଣଙ୍କର କାମ ଠିକ ସେ ହେଇଗଲା ତାହେଲେ 100 ନମ୍ବର।
କାହିଁକି ବୋଇଲେ ଶୁଣନ୍ତୁ, ଏଇ କାମ କେମାନେ କରୁନାହାନ୍ତି, ଯୋଉମାନେ କରୁଛନ୍ତି ଆନ୍ତରିକତାର ଯୋଉ କରୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଆଜ୍ଞା। କାହିଁକି ବୋଇଲେ ମୁଁ କାହା ଆଜ୍ଞା ତର୍କ ହେଇଯାଉଛି ଆଜ୍ଞା, ରାସ୍ତାରେ ଚାଲିଲେ।
ହୁଁ ହୁଁ ତ ଠିକ ହଁ, ତ ଠିକ ଅଛି।
ତର୍କ ହଉଛି। ଗାଈ ପାଇଁ କହିଲେ, ତାପରେ ଦେଖନ୍ତୁ, ଗାଈର ସୁରକ୍ଷାରେ ଥାଉଛନ୍ତି, ସୁରକ୍ଷା କମିଟିରେ ଥାଇକି ଗାଈ ପାସ୍, ଯୋଉ ଗାଈ ଇଣ୍ଟରଷ୍ଟେଟ ପାସ୍ ହୁଏ, ସେଠି ପାସ୍ କଲାବେଳେ ଲୋକ ପଇସା ପାଉଛନ୍ତି, ଏଇ କମିଟିର ଲୋକ ଥାଇକି ମଧ୍ୟ, ଯୋଉମାନେ କି ବିଜେପି ସଙ୍ଗେ ଇନଭଲଭ।
ହୁଁ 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 କୋଉଟା ଆପଣ ଯୋଉ କହିବା କଥା କତଲ ଖାନାକୁ ଯୋଉ ଗାଈ ଯାଉଛି?
ହଁ।
ତାହେଲେ ଆମର ଯୋଉ ଯେମିତିକା ବିଭିନ୍ନ ଗୋ ସୁରକ୍ଷା ଦଳ ଅଛନ୍ତି, ଏଇମାନେ ହିଁ ଦଉଛନ୍ତି ମାନେ ଲାଞ୍ଚ ନେଇକି?
ହଁ ଆଜ୍ଞା, କିଛି ବିଜେପି ଲୋକ।
ଓହୋ।
ମୁଁ କାହାର
ନାଁଟା କୁହନ୍ତୁ ନାହିଁ।
ଆଜ୍ଞା, ଗୋଟେ ଗାଡି ପାସ୍ ହେଲେ ଏତିକି ବୋଲେ ସେ ଏତିକି ଦେଇକି ସେ ଆରାମସେ ପଶିକି ଯାଉଛି।
ଏଇଟା ଏଇଟା ଆପଣଙ୍କ ନଜରରେ ବି ଅଛି ପୁରା ଏଇଟା?
ଭାରି ଦୁଃଖ ଲାଗୁଛି। ଆଜ୍ଞା।
ଜାଣିଛନ୍ତି ପୁରା ଏଇଟା କୋଉ କୋଉ ମାନେ
ପୁରା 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 ଜାଣିଛି, ପୁରା ଜାଣିଛି ଆଜ୍ଞା।
ହଁ, ତାହେଲେ ଏମାନେ ହଉଛନ୍ତି ଆଜିର ମାନେ କଂସ ବା ରାବଣ ସହିତ ସମାନ।
ମାନେ ଆଜ୍ଞା, ଦଳରେ ଥାଇ ଆଜ୍ଞା ଗୋଟେ ଜିନିଷ ଆଜ୍ଞା, ମଣିଷ କେବେ ଠିକ ନାହିଁ ଆଜ୍ଞା। ମୁଁ ଦେଖିଲି ଏବେ ବିଜେପି କୁହନ୍ତୁ, ଆମେ ଏତେ ଆଦର୍ଶ ସହିତ ଏତେ ପରିପୂର୍ଣ୍ଣତାର ସହିତ ଆମେ ଦେଲେ କ୍ୟାଡର ପାର୍ଟି ଏସବୁ, ଆଜି ଏ ପାର୍ଟି ସେ ପାର୍ଟିରୁ ସମସ୍ତଙ୍କୁ ଆଣିକି ମିଶେଇକି ଖେଚୁଡି କରିଦେଲା ଆଜ୍ଞା, ଭାରି ଦୁଃଖ ଲାଗୁଛି।
ତାହେଲେ ଆଉ ଗୋଟେ କଥା, ତାହେଲେ ଏମାନଙ୍କର ମାନେ ଜାଣିଲେ ଏଇ ସବୁ ଜିନିଷ, ତ ମୁସଲମାନ ମାନେ ଯୋଉ ଗାଈ କିଣିକି ନଉଛନ୍ତି କତଲଖାନା ପାଇଁ, ସବୁ ମୁସଲମାନ ତ ସବୁ ମୁସଲମାନ ତ କତଲଖାନାକୁ ଗାଈ ନଉନାହାନ୍ତି।
କତଲଖାନା। ନା।
ବା ଆଜି ବି ଅଛନ୍ତି ଗୋ ମାଂସ ବି ଭକ୍ଷଣ କରୁନାହାନ୍ତି, ଏମିତି ବହୁତ ମୁସଲମାନ ଅଛନ୍ତି।
ଆଜ୍ଞା, ରାଜକୋଟରେ ଆଖି ଅପରେସନ ହଉଛି ଆଜ୍ଞା ଗାଈର, ତାହା ଶୁଣିକି ମତେ ଭାରି ଖୁସି ଲାଗିଲା।
ତ
କ୍ୟାଟରାକ୍ଟ ଅପରେସନ ମଧ୍ୟ ହଉଛି ଆଖି।
ତାହେଲେ ଆପଣ ତାହେଲେ ଆପଣ
ମାନେ ଗୋଟେ 10 ଗୋଟେ 50 ଏକରରେ କେତେ ଗାଈ ଅଛି ନା କୁହନ୍ତୁ ନାହିଁ। ହେଲେ ଆଉ ଗୋଟେ ଜିନିଷ ଆମର ଆଜ୍ଞା, ଯୋଉ ଗୋ ମାଂସ ଭାରତରେ ଏକ୍ସପୋର୍ଟ ହଉଛି, ଏଇ ବିଜେପି ଗଭର୍ଣ୍ଣମେଣ୍ଟ ଆହୁରି ଏକ୍ସପୋର୍ଟର ଚାହିଦାଟା ବଢିଛି। କଣ କରାଯିବ କୁହନ୍ତୁ?
ଦେଖନ୍ତୁ, କଥା ହଉଛି କଣ ନା, ଆମ ଦେଶର ଏମିତି ଆଇନ ଯୋଉମାନେ ଇଂରେଜ ମାନେ କରି ଯାଇଥିଲେ, ଏଠେଇ ଜଣେ ଗାଈକି ଯଦି ଲାଠିରେ ପିଟିବ ସେ ଜେଲ ଯିବ। କିନ୍ତୁ ଗାଈକି ଯିଏ କତଲଖାନା ଯାଉଛି, ସେ ଲାଇସେନ୍ସ ପାଇଗଲେ ସେ ଗାଈ କତଲ ଖାଲି ପାପ ନାହିଁ। ତ ମୋର ଏଠି କହିବାର ଗୋଟିଏ କଥା, ସାଧାରଣ ଲୋକମାନଙ୍କର ଆଖିରୁ ଚଷମା, ଯୋଉ କଳା ଚଷମା ଉଠେଇ ଦେବାକୁ ଚାହୁଁଛି। ଯୋଉ ଏଠାରେ ଯୋଉ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦଉଛି, ସେ ଲାଇସେନ୍ସ ଟା କଣ ଭଗବାନ ଦଉଛନ୍ତି ନା ସାଧାରଣ ନାଗରିକ ମାନେ ଇସ୍ୟୁ କରି ଲାଇସେନ୍ସ ତାହେଲେ ଏ ପାପଟା କିଏ ପାଇବ?
ଏମାନେ ଆମେ କିଛି ବି ଅଂଶଦାରୀ ଆଜ୍ଞା, ଆମେ ଅପୋଜ କରିପାରୁନେ।
କାରଣ ଆମେ ମାନେ ସେମାନଙ୍କୁ ଭୋଟିଂ ଦ୍ଵାରା ମାନେ ଛାଡୁଛେ, ପାୱାର ଦଉଛେ, ବା ଯେମିତି ମିନିଷ୍ଟର ହଉ, ମନ୍ତ୍ରୀ ହଉ, ବିଧାନସଭା ହଉ, ରାଜ୍ୟସଭା ହଉ, ଲୋକସଭାକୁ ଛାଡୁଛେ, ତ ସେଥିରେ ଆମ ମାନଙ୍କର ବି ଅଧିକାର ଅଛି ସେ ପାପରେ।
ଆଜ୍ଞା, ସବୁଠୁ ରାଜନେତା ହଉଛି ବଡ ଚୋର ଆଜ୍ଞା। ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଏମାନଙ୍କ ସାଙ୍ଗେ ଭରସା ନାହିଁ ଆଜ୍ଞା।
ଠିକ କଥା, ଏଇଟା ଠିକ କଥା।
ମାନେ ମୋର ମାନେ ବିଜେପି ପ୍ରତି ବିତୃଷ୍ଣା ମନୋଭାବ ପଳେଇ ଆସିଲାଣି ଯୋଉ ପ୍ରକାର ଏମାନେ। ତାପରେ ଆଜ୍ଞା, ଗୋଟେ ଜିନିଷ ଆମେ ଦେଇପାରିବାନି।
ଆପଣ ଆପଣ ନଗଦରେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିଦଉଛି। ଆମର ଯୋଉ ବାଲ ଠାକରେ ଯୋଉ ଦଳ କରିଥିଲେ ଆମର ମହାରାଷ୍ଟ୍ରରେ, ସେଇଟା ହଉଛି ଶିବସେନା ଦଳ।
ହଁ ହଁ
ତ ଶିବସେନା ଏବଂ ବିଜେପି ଭିତରେ ଦେଖନ୍ତୁ, ଶିବସେନା, ବିଜେପି, କଂଗ୍ରେସ ଭିତରେ କି ପ୍ରକାର ଲଢା ଲଢି ଏବେ ନା ସତ୍ତା ଲାଳସା। ତ ଏ ରାଜନୀତିକୁ ଆପଣ କେତେ ନମ୍ବର ଘୃଣ୍ୟ ରାଜନୀତି ବୋଲି କହିବେ?
ପୁରା 100ରୁ 100 ଆଜ୍ଞା ଘୃଣ୍ୟ।
ତାହେଲେ ଆପଣ ଏ ରାଜନୀତିକୁ 100ରୁ 100 ଘୃଣ୍ୟତା ଦେବେ।
ହଁ ହଁ।
ଯେମିତିକା ମୁଁ ଭିଡିଓରେ ପୁରା କ୍ଲିୟର କହିଦଉଛି, ଯେମିତିକା ଆମର ବିଜେପି ବାଲା ଯେମିତି କହୁଥିଲେ ବା ବିଜେପି ବାଲା କହୁଥିଲେ ବର୍ତ୍ତମାନ ଶିବସେନା ୟା କଲା ତା କଲା, ସେଠି ଏତିକି ଇଏ କଲା ସିଏ କଲା, ସେଇ ଶିବସେନା କଂଗ୍ରେସକୁ କହୁଥିଲା କଂଗ୍ରେସ ବାଲା ଏତେ ଲସ୍ କଲେ, ଏଠି ଅମୁକ ଏତେ ଇଏ କଲେ ସେତେ କଲେ। ସେଇ ଦେଖନ୍ତୁ ଲଳସା ବଳରେ ଆଜି ସେମାନେ କଂଗ୍ରେସ ସହିତ ମିଶିଗଲେ।
ଆଉ
ତ ଏଠାରେ କଣ ଜଣା ପଡିଲା? ଏଠି କେବଳ ଲୋକଙ୍କର ସତ୍ତା ଦରକାର ବା ରାଜନୀତି ପାୱାର ଦରକାର।
କିଛି ନାହିଁ।
ଆଉ ଏଠି କିଛି ଦରକାର ନାହିଁ।
ଆଜ୍ଞା, ଆମେ ପିଲାବେଳୁ ଆମେ ପଢିଲେ ଯେ ଭାରତ ଗୋଟେ କୃଷି ପ୍ରଧାନ ଦେଶ, କୃଷି ବହୁଳ ଦେଶ। କୃଷି କି କୋଉଠି ଅଗ୍ରାଧିକାର କୋଉଠି ଦିଆଗଲା ଆଜ୍ଞା କୁହନ୍ତୁ?
ଦେଖନ୍ତୁ, ଗୋଟେ ସାଧାରଣ
ଭୂଇଁ ଟାଙ୍ଗରା ପଡିଛି ଆଜ୍ଞା, ଆମ ଗଞ୍ଜାମର ଭୂଇଁ ଟାଙ୍ଗରା ପଡିଛି।
ତ ଏଇ ଯୋଉ ଏ ସିଷ୍ଟମ ପାଇଁ ଏକମାତ୍ର ଦାୟୀ ହଉଛି ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ କାନୁନ ବନେଇକି ଯାଇଥିଲେ ଆମର ଇଣ୍ଡିଆନ ଏଗ୍ରିକଲଚର।
ସେ ଇଷ୍ଟ ଇଣ୍ଡିଆ ଛାଡ଼ ଆଜ୍ଞା, ଇଷ୍ଟ ଇଣ୍ଡିଆ ଛାଡ଼ନ୍ତୁ ଆଜ୍ଞା, ଜିନିଷ କଣ ଦେଖନ୍ତୁ, ଆମ ଓଡିଶାରେ ଗୋଟେ କୃଷି ଭିତ୍ତିକ ବିଶ୍ୱବିଦ୍ୟାଳୟ କେବଳ ଗୋଟେ, ମୋ ପିଲା ବେଳୁ ଦେଖିଛି ଗୋଟେ ଆଜ୍ଞା। କିନ୍ତୁ ମେଡିକାଲ ହେଇଗଲା, ଆଇଆଇଟି ହେଇଗଲା, ଏତେ ସେତେ ହେଲା, କାହିଁକି ଗୋଟେ କୃଷି ବିଶ୍ୱବିଦ୍ୟାଳୟର ଆଉ ଗୋଟେ ଦ୍ୱିତୀୟ କି ତୃତୀୟ ହେଇପାରିଲାନି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ବହୁତ ବଡ ଟପିକ କହୁଛି, ଯୋଉଠି ଏଠାରେ କୃଷି ବିଶ୍ୱବିଦ୍ୟାଳୟ ହେଲେ କୃଷିର ଉନ୍ନତି ହବନି କେବେ ହେଲେ ହବନି।
ନା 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 ଶୁଣନ୍ତୁ ଆଜ୍ଞା, ହବ ଆଜ୍ଞା, ହବନି କାହିଁକି? ଶୁଣନ୍ତୁ, ଆମର ଶିକ୍ଷାରେ ଦେଖନ୍ତୁ, କୃଷି ବିଦ୍ୟାଳୟରେ ଓୟୁଏଟି ରେ ସରେଇଲ ପାଠ, ତମେ LIC ର AA post ପାଇଁ ଯିବ। LIC ରହିଲା ଅର୍ଥନୀତି, ତମେ ପାଠ ପଢିଲ କୃଷି ଭିତ୍ତିକ। ସେଇ ଯୋଉ ଅଛି, ସେଇ ଜିନିଷଟାକୁ ଯୋଉଦିନ ରେକ୍ଟିଫାଏ ହବ, ସେଦିନ ଆମେ ଭଲ ହବା। କୃଷି ଭିତ୍ତିକ ମାନେ ଏଗ୍ରିକଲଚର ଅଫିସ ଯେତିକି ଅଛି ସେ ଅଫିସରେ ଦବ, ନହେଲେ ଫରେଷ୍ଟରେ ଦବ। ଫରେଷ୍ଟ ରେଞ୍ଜର ପୋଷ୍ଟ ଗୁଡା କୃଷି ଭିତ୍ତିକ ପିଲା ପାସ୍ ହେଲେ ସେମାନେ ଦଉନ।
ହଁ ହଁ
ଏଇ ଜିନିଷଟା ହଉଛି ଆମର ସୃଷ୍ଟିର, ଆମର ଶିକ୍ଷାର ଇଏଟା ଠିକ ନାହିଁ ଆଜ୍ଞା, ପଦ୍ଧତି ପ୍ରଣାଳୀଟା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଆମର ଦେଶର କୌଣସି ରାଜନୈତିକ ଦଳ ବଦଳିଲେ ଲାଭ କିଛି ନାହିଁ। ଆମର ଏଠାରେ ଯଦି ସିଷ୍ଟମ ବଦଳିବ, ମାନେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଯୋଉ 34,735ଟା କାନୁନ ବନେଇ ଯାଇଥିଲେ, ସେ କାନୁନ ଯଦି ପୁରା ବଦଳି ପାରିବ, ତାହେଲେ ଭାରତ ପୁନର୍ବାର ସୁନାର ଚିଡିଆ ହେଇପାରିବ। ଏବଂ ଏହା ଦ୍ଵାରା କେମିତି କ୍ଷତି ହଉଛି ମୁଁ ଆପଣଙ୍କୁ କହିଦଉଛି, ଗୋଟେ ବଡ ଉଦାହରଣ ଦେଖନ୍ତୁ। ଆପଣ ଇଣ୍ଟରନ୍ୟାସନାଲ ଯୋଉ ବ୍ରାଣ୍ଡ ମାନେ ସବୁ ଆମେରିକାରୁ ଆସିକି ଯୋଉମାନେ ଏଠି ଅଟା ତିଆରି କରୁଛନ୍ତି, ଅଟା ସେମାନେ ବର୍ତ୍ତମାନ ପାଇଁ ପଞ୍ଜାବ ହଉ, ରାଜସ୍ଥାନ ହଉ, ଏସବୁ ଏରିଆରୁ, ହରିୟାନା ହଉ, ମାତ୍ର 19 ଟଙ୍କା 50 ପଇସାରେ ଗହମ କିଣିଲେ।
ଆଜ୍ଞା ଆଜ୍ଞା
ତାକୁ ସେମାନେ ଯେତେବେଳେ ପ୍ୟାକେଟ କରିକି ଉଚ୍ଚମାନର କ୍ୱାଲିଟି ପ୍ୟାକେଟ କରି ସେ ଗହମକୁ ସେ ବିକୁଛନ୍ତି ଅଟାକୁ 50 ଟଙ୍କା ଲେଖା। ତ ଆପଣ ଦେଖନ୍ତୁ, ଏଠାରେ ଚାଷୀ ଲାଭବାନ ହବ ନା ଇଣ୍ଟରନ୍ୟାସନାଲ ବିଦେଶରୁ ଆସିଥିବା କମ୍ପାନୀ ମାନେ ଲାଭ ହବ?
କମ୍ପାନୀ କମ୍ପାନୀ।
ତାହେଲେ ଚାଷୀ ଯୋଉଠି ଗୋଟେ ମୋଚି ଯୋଉ ଜୋତା ତିଆରି କରୁଛି, ସେ ତା ଜୋତାର ମାର୍କେଟ ଭ୍ୟାଲୁ କରୁଛି, ମୁଁ ଏଇ ଜୋତାକୁ 50 ଟଙ୍କା ବିକିଲେ ମୋ ଲାଭ ହବ। ତ ସେଠାରେ ଗୋଟେ ଚାଷୀ ତାର ଯୋଉ ସେ ଯୋଉ ତିଆରି କରୁଛି, ତାର ସବୁ ମାନେ ପ୍ରଡକ୍ଟ ଯୋଉ ତିଆରି କରୁଛି, ଖାଦ୍ୟ ପଦାର୍ଥ ତିଆରି କରୁଛି, ଧାନ, ଚାଉଳ, ଗହମ ଯାହା ବି ବିକୁଛି, ତାର ସେ ଦର ନିଜେ ତିଆରି କରିପାରୁନାହିଁ। ତେଣୁ କରି ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ମୋ ସହିତ ଆପଣ ଏକମତ ନା?
ଆଜ୍ଞା।
ତ ଠିକ ଅଛି, ଆଉ କଣ କୁହନ୍ତୁ ଆପଣ?
ଏଇ ତ ସରକାର ତ କିଛି କରିପାରୁନାହାନ୍ତି, ନିକମା ସରକାର ହେଇଗଲା ଆଉ।
ଦେଖନ୍ତୁ, ସରକାରଙ୍କୁ ଆମେ ଦୋଷ ଦେଇପାରିବାନି, ଯଦି ବା
ନାଇଁ, ଦୋଷ ବୋଲେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏବେ ବର୍ତ୍ତମାନ ପରିସ୍ଥିତିରେ ଚାଷୀ କି ଚାଉଳର ଇଏଟାକୁ ବଢେଇବା କଥା, ଧାନର ମୂଲ୍ୟଟା ବଢେଇବା କଥା, ଗହମର ମୂଲ୍ୟ ବଢେଇବା କଥା, ବଢେଇଲେ ହବନି।
ଦେଖନ୍ତୁ, ଆମେ ଯୋଉ ହାତରେ ସରକାରଙ୍କୁ ପାୱାର ଦଉଛେ, ସେମାନେ ଆମର ଅଧିକାର ମାନେ ଆମକୁ ଚଳେଇବା ପାଇଁ ସେଇମାନେ ତାର ଦୁରୁପଯୋଗ କରୁଛନ୍ତି।
ଆଜ୍ଞା, ଦୁରୁପଯୋଗ ହେଲେ ଦେଖନ୍ତୁ ଆଜ୍ଞା, ଏମାନେ ରାଷ୍ଟ୍ରବାଦୀ ଲୋକ, ରାଷ୍ଟ୍ର ଚିନ୍ତା କରିବା କଥା। ମାନେ ମୋର ଗୋଟେ କଥା ଆପଣ ଶୁଣନ୍ତୁ। ଯଦି ଆମେ ରାଷ୍ଟ୍ରହିତ ରାଷ୍ଟ୍ର ଚିନ୍ତା କଲେ ଆମକୁ ଖାଇବା ବଞ୍ଚିବା ପାଇଁ ଦରକାର ଆଜ୍ଞା।
ହଁ, ନିଶ୍ଚିତ।
ଆଉ ବଞ୍ଚିବାଠୁ ଅଧିକା ହେଇକି ସଫିଷ୍ଟିକେଟେଡ ହେଇକି କାରରେ ଯିବା, ଏସବୁ ଯୋଉ ଶୈଳୀ ଶିଖି ଦଉଛନ୍ତି, ସେଟା ଭାରି କଷ୍ଟ ଲାଗୁଛି। ଆମେ ରାଷ୍ଟ୍ରବାଦୀ ମାନେ ରାଷ୍ଟ୍ର ଚିନ୍ତା କରିବା ଯେତେବେଳେ ଆମେ ତ୍ୟାଗରେ ରହିବାର ଅଛି। ସେମିତିରେ ଏ ଯୋଉ କ୍ୟାବିନେଟ ର କେତେ ଜଣ ଅଛନ୍ତି ଆଜ୍ଞା କୁହନ୍ତୁ? ଆଉ ଗୋଟେ ଜିନିଷ ଆଜ୍ଞା, ଆମର ଶିଶୁ ମନ୍ଦିର ଯାକ ଯେତିକି ଅଛି ଭଲ ଥିଲା ଆଜ୍ଞା। କିନ୍ତୁ ଏବର ପରିସ୍ଥିତିରେ ଶିଶୁ ମନ୍ଦିର ଗୁଡାରେ ଯୋଉ ପ୍ରକାର ପଇସା ଶୋଷଣ ହଉଛି ବିଶ୍ୱାସର ବାହାରେ।
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ। ଦେଖନ୍ତୁ, ମୋ ପୁଅ ପଢୁଛି, ମୋ ଝିଅ ପଢୁଛି, ମୋର ଇଏ ବୋଲି ଗୋଟେ ଅଧ୍ୟାପକ, ଗୋଟେ ଅଭିଭାବକ କହିଲା, ହଉ ଆଜି ଖାଇବା ହଉଛି ପରା, ମୁଁ ଖଲି ଦେବି। କାହିଁକି କ୍ୟାଣ୍ଟିନ ହଉଛି ବୋଲେ ସେ ଖଲିରେ ମତେ କେତେ ଦେବେ ନା ଆପଣ ଖଲି ଦିଅନ୍ତୁ। ସିଏ ଦଉଛି ତାର କିଣାରେ ଆଣିକି କିଣାରେ ଦଉଛି। ତାକୁ କହିବ ତମେ ଖଲି ତ ଦଉଛ 500, ତାହିଁରୁ ମତେ କେତେ ଦିଅ। ଏମିତି ଚାଉଳ ଦେବା ବାଲା ଏମିତି କଲେ କଣ ଯିବ ଆଜ୍ଞା କୁହନ୍ତୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମର ରାମ ଯୁଗ ହଉ, ଶ୍ରୀକୃଷ୍ଣଙ୍କ ଯୁଗ ହଉ, ବିଦ୍ୟା ଗୋଟେ ଏମିତି ଜିନିଷ, ସେଇଠି କରୋଡପତିର ପୁଅ ବସିବ, ସେଇଠି ରାସ୍ତା ପତି ରୋଡ ପତିର ପୁଅ ବି ବସିବ। ଆପଣ ଉଦାହରଣ ଦେଇଦେବି ସୁଦାମା ଏବଂ ଶ୍ରୀକୃଷ୍ଣ।
ହଁ, ସେଇଟା ଛାଡନ୍ତୁ।
ତ ଏବେ ଦେଖନ୍ତୁ, ଏବେ ଗୋଟେ ଲୋକଙ୍କର ମୋଟିଭେସନ ପଶିଯାଇଛି, ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସେଇମାନେ ପ୍ରାଇଭେଟରେ ପଢଉଛନ୍ତି। ତ ସେମାନେ ମାନେ ଖାଇବେ ହଉଛି ବାପାର, ଗାଇବେ ହଉଛି ଦାଦାର।
ଦାଦାର, ବାସ୍।
ତ ଏଇମାନଙ୍କ ପାଇଁ ଦେଶ ନଷ୍ଟ ହଉଛି। ସରକାର ୟା ଉପରେ ବହୁତ ଧ୍ୟାନ ଦରକାର ଏବଂ ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସେମାନଙ୍କ ପିଲା ପ୍ରାଇଭେଟରେ ପଢେଇବା ଦରକାର ନାହିଁ।
ନାଇଁ।
ଏବଂ ସବୁଠାରୁ ବଡ ଗୋଟେ ଆମ ଦେଶରୁ ଏଇ ସିଷ୍ଟମଟାକୁ ଉଠେଇବା ଦରକାର। ଏବଂ ଦେଖନ୍ତୁ, ସରକାର ଯୋଉ ହାତରେ ଆମର ଯେମିତି ଆପଣ ଦେଖିବେ, ଯୋଉ ଯେମିତିକା ଗୋଡରେ ଲୁହାର ଜୋତା ପିନ୍ଧିଲେ ଯେମିତି ଗୋଡ ଅକାମୀ ହେଇଯାଏ, ସରକାର ସେଇଭଳି କାମ କରୁଛନ୍ତି। ନିଜ ଗଭର୍ଣ୍ଣମେଣ୍ଟ ଜିନିଷକୁ ଡେଭଲପ ନ କରିକି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଡେଭଲପ ନ କରିକି ସେମାନେ ପ୍ରାଇଭେଟ ସ୍କୁଲ ମାନଙ୍କୁ ଦଉଛନ୍ତି। ଏବଂ ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଭୁଲ ନାହିଁ। ଏଠାରେ ଭୁଲ ହଉଛି ଯୋଉ ପାୱାର, ଯୋଉମାନେ ଚେୟାରରେ ବସିଛନ୍ତି, ଯୋଉମାନେ ପାୱାରକୁ ଗଲତ ବ୍ୟବହାରରେ ଇସ୍ତେମାଲ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଠିକ ଅଛି। ଦେଖନ୍ତୁ, ମୁଁ ଯେମିତି ବିଶ୍ୱ ଗୋମାତା ସୁରକ୍ଷାରୁ କହୁଥିଲି, ଆମେ ଗୋ ସୁରକ୍ଷା ପ୍ରତି କାର୍ଯ୍ୟ କରୁଛୁ, କିନ୍ତୁ ଆମେ ପଇସା ପାଇଁ କୌଣସି ଗୋ ମାତାକୁ କତଲଖାନାକୁ ପଠେଇ ପାରିବୁନି ବା କୌଣସି ଟ୍ରକକୁ ପାସ୍ କରିବା ପାଇଁ କାହାଠୁ ପଇସା ନେଇପାରିବୁ ନାହିଁ।
ଆଜ୍ଞା ଆଜ୍ଞା
କାରଣ ଆମେ ଯାହା କହୁ ତା କରୁ। ଯଦି ଏ କାମଟା ଆମେ କରିବୁ, ତାହେଲେ ଆମେ ଦେଶଦ୍ରୋହୀ ସହିତ ଆମେ ଗୋମାତା ଦ୍ରୋହୀ ବି ହବୁ।
ଆଜ୍ଞା ଆଜ୍ଞା
ତ ଆମେ ମାଟି ମା ସହିତ କେବେ ଦ୍ରୋହତା କରିପାରିବୁନି।
ନାଇଁ।
ତ ଠିକ ଅଛି, ଆଉ କଣ କହୁଛନ୍ତି କୁହନ୍ତୁ।
ହଉ ଆଜ୍ଞା। ହଉ, ପରବର୍ତ୍ତୀ ଆଉ ଥରେ କେତେବେଳେ କଥା ହେବା।
ଠିକ ଅଛି। ତ ଆପଣ ଜାଣିପାରିଲେ ବିଶ୍ୱ ଗୋମାତା ସୁରକ୍ଷାରୁ କିଭଳି ଦେଶୀ ଗୋମାତା ପାଳନ କରିବା ପାଇଁ କୋଉ ଭଳିଆ ପ୍ରୋସିଜର ପାଇପାରିବେ।
ମୁଁ
ଏବଂ ଆପଣ ଯୋଉ ମହତ ଉପଭୋଗୀ ଯୋଉ ବାର୍ତ୍ତା ଦେଲେ, ସେଥିରେ ମୁଁ ଭାବୁଛି ଅନ୍ୟ ଭାଇମାନେ ବହୁତ ପ୍ରେରଣାନ୍ୱିତ ହେବେ। ଏବଂ ଆପଣ ଆମ ସହିତ ଯୋଡି ହେଇଥିବାରୁ ଏବଂ ଆମ ସହିତ ପରାମର୍ଶ କିଛି ଦେଇଥିବାରୁ ଏବଂ କିଛି ପରାମର୍ଶ ପାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୋମାତା।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।